ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଆଉ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଇଭିନିଂଟା ଆମ ମା ପୁଅ ପାଇଁ ପୁରା ଦମଦାର ଅଛି। ଫୁଲ୍ ଟୁ ଏନ୍ଜୟ କରୁଛୁ ଇଭିନିଂକୁ। ବାରଣ୍ଡାରେ ପୁଅ ଶୋଇଛି, ମୁଁ ବସିଛି ଆଉ ୱେଟ୍ କରିକି ବସିଛୁ। ଆଉ କାର୍ତ୍ତିକ ମାସ ଯେହେତୁ ଚାଲିଛି, ଆମେ ବର୍ତ୍ତମାନ ତ ଗାଁକୁ ଯାଇଥିଲୁ, ପୁଣି ପଳେଇ ଆସିଛୁ। ଆଉ ଗାଁରେ ବର୍ତ୍ତମାନ ନଗର ଭ୍ରମଣ ହେବ, ସଂକୀର୍ତ୍ତନ ଠାକୁରଙ୍କଠି ନାମ କରିକି। ତାପରେ କାର୍ତ୍ତିକ ମାସ ଯେହେତୁ ଆମର ଏଠି ଗାଁର ପରମ୍ପରା ହେଉଛି ନାମ ସଂକୀର୍ତ୍ତନ କରିକି ନଗର ଭ୍ରମଣ ହେବ ଏଇ ମାସକ ଯାକ। ଆଉ ସେଇଥିପାଇଁ ଠାକୁର ଏବେ ଆସିବେ ନଗର ଭ୍ରମଣରେ। ଆମେ ବର୍ତ୍ତମାନ ୱେଟ୍ କରିକି ବସିଛୁ ଦୀପ ଲଗେଇକି। ଆମର ଏଠି ଚଉରା ପାଖରେ ଦୀପ ଲାଗିବ ଆଉ ଠାକୁର ଆସିବେ, ମାନେ ଆମ ଦୁଆରେ ନାମ ସଂକୀର୍ତ୍ତନ ହେବ। ତେଣୁ ସେଇଥିପାଇଁ ଆମେ ୱେଟ୍ କରିକି ବସିଛୁ ନା କ'ଣ କହୁଛୁ?
ହଁ।
ୱେଟ୍ କରିକି ବସିଛୁ ଠାକୁରଙ୍କର ଦର୍ଶନ ପାଇଁକା। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏମିତି ହେଉଛି ଗାଁର ମାହୋଲ ଏମିତିଆ। ଆଉ ଆପଣମାନେ ଫୁଲ୍ ଟୁ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରନ୍ତୁ, ଏଇଟା ମୋର ରହିବ ସମସ୍ତଙ୍କ ପାଖରେ ରିକ୍ୱେଷ୍ଟ। ଆଉ ଯଦି ଆମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ନ୍ୟୁ ଅଛନ୍ତି, ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲରେ ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଆମେ ବର୍ତ୍ତମାନ ୱେଟ୍ କରିବା ଠାକୁର କେତେବେଳେ ଆସିବେ, ସେତେ ପର୍ଯ୍ୟନ୍ତ ଆମେ ୱେଟ୍ କରିକି ଏଠି ବସିଛୁ ମା ପୁଅ। ଆଉ ଆପଣମାନେ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ ଆଉ ଠାକୁରଙ୍କର ଆଶୀର୍ବାଦ ନେବେ। କେମିତି କ'ଣ ଗାଁରେ ହେଉଛି ନଗର ଭ୍ରମଣ ଆପଣମାନେ ଦେଖିବେ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଗାଁରେ ଯେହେତୁ ଅଛି, ତେଣୁ ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି କେମିତି କ'ଣ ନଗର ଭ୍ରମଣ ହେଉଛି। ଆଉ ସେତେ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ।
ଆମେ ତ ବସିଛୁ। ଦେଖନ୍ତୁ, ମୋ ପୁତୁରା ଦୁଇ ଜଣ ଛୋଟ ପିଲା ହେଲେ ବି ତାଙ୍କର କେତେ ମାନେ ଖୁସି ଦେଖନ୍ତୁ। ଆଉ ଏବେ ଯେଉଁ ନଗର ଭ୍ରମଣରେ ଆସିବେ, ନାମ ସଂକୀର୍ତ୍ତନ ହେବ ସାହି ସାହି ବୁଲିକି। ଦେଖନ୍ତୁ, ଆମ ପୁତୁରା ଦୁଇ ଜଣ ଛୋଟ ଛୋଟ ଗିନି ଧରିକି ସେ କେମିତି ନାଚିବାରେ ପୁରା ବ୍ୟସ୍ତ। ଆଉ ଏଠି ନଗର ଭ୍ରମଣ ଆସିବା ପୂର୍ବରୁ ସବୁ ଦୁଆର ଦୁଆର ଆମର ଏଇଠି ଦୀପ ଲାଗେ ଆଉ ଠାକୁରଙ୍କୁ ଦୀପଦାନ ହୁଏ। ଆଉ ସମସ୍ତେ ଘର ଘର ହେଇକି ସମସ୍ତେ ମାନେ ଦୀପ ଲଗାନ୍ତି। ବର୍ତ୍ତମାନ ନଗର ଭ୍ରମଣରେ ଆସିଲେଣି ଠାକୁର। ତେଣୁ ଦେଖନ୍ତୁ, ଏଠି ଆମ ପୁଅ, ଆମ ଝିଆରୀ ସବୁବେଳେ କି ଶାଶୁ କି ଯା ସମସ୍ତେ ଲଗାନ୍ତି। ଆଜି ଯେହେତୁ ଆମେ ଏଇଠି ଅଛୁ ଗାଁରେ, ତେଣୁ ଆମ ପୁଅ ଏଇଠି ବର୍ତ୍ତମାନ ଦୀପ ଲଗେଇକି ରେଡ଼ି କରିଦେଇଛି। ଦେଖନ୍ତୁ, ଏଠି ନଗର ଭ୍ରମଣରେ ବର୍ତ୍ତମାନ ଠାକୁର ଆସିଲେଣି।
ଠାକୁର ଯାଇସାରିଲା ପରେ ସେଇ ଦୀପକୁ ପୁଣି ନେଇକି ଆମ ଘର ଠାକୁରଙ୍କ ସାମ୍ନାରେ ରଖିଦିଆ ହୁଏ। ଆଉ ଏଠି ଦେଖନ୍ତୁ, ଠାକୁର ଅଲରେଡ଼ି ଯାଇସାରିଲେ, ଘର ଦିଅଙ୍କ ପାଖରେ ନେଇକି ଦୀପ ପୁଅ ବର୍ତ୍ତମାନ ରଖିଦେବ। ଗାଁରେ ଏଇ ଜିନିଷଟା ଦେଖିବା ପାଇଁ ବହୁତ ଖୁସି ଲାଗେ। ଦାଣ୍ଡପଟୁ ବର୍ତ୍ତମାନ ଘରକୁ ପଳେଇ ଆସିଲୁଣୁ। ଘରକୁ ଆସିକି ବର୍ତ୍ତମାନ ରାତିର ଖାଇବା ଆମର ଷ୍ଟାର୍ଟ ହେଇଗଲାଣି। ରାତିର ଡିନର୍ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଆଉ ସେପଟେ ଛୁଆମାନେ ସବୁ ଭାତ ଖାଉଛନ୍ତି, ଏପଟେ ହଜବେଣ୍ଡ ରୁଟି ଖାଉଛନ୍ତି। ରୁଟି, ଆଳୁ ମଟର ତରକାରୀ, ବୋଦି ଆଳୁ ଭଜା ଆଉ ଗୋଟେ ମିଠା। ମିଠା ତାଙ୍କର ପ୍ରିୟ ମିଠା ଗୋଟେ। ଏଇଠି ବର୍ତ୍ତମାନ ରାତିର ଖାଇବା ଆମର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମିଠା ତମେ ଖାଇବାର ଜମା ନୁହଁ, ହେଲେ ପାଟିକି ସ୍ୱାଦ ଲାଗୁଛି, କାହିଁକି ନା 40 ବର୍ଷ ଡେଇଁଲା ପରେ ଆଉ ମିଠା ଆଲାଉ ନାହିଁ ନା କ'ଣ କହୁଛ? ହେଁ?
ଖାଇବା କଥା ମୁଁ ମଣିଷ।
କ'ଣ କହିଲ? କ'ଣ କହୁଛ?
ମଝିରେ ଗୋଟେ ଗୋଟେ ଖାଇବା କଥା।
ମଝିରେ ଗୋଟେ ଗୋଟେ ଖାଇବା କଥା, ଜମା ବି ଖାଇବା କଥା ନୁହଁ, ବୁଝିଲ କି? ମାନେ ନିଜେ ଡାଏଟ୍ କଣ୍ଟ୍ରୋଲ ସବୁ କଥା କରିବା କଥା। ରୁଟିଟା ଖାଲି ଖାଇଦେଲେ ହେବ କି ରାତିରେ? ସବୁ ଜିନିଷ ଡାଏଟ୍ କରିବା କଥା। ମାନେ ଦେଖି, ମାନେ ଖାଦ୍ୟ ଖାଇବ, ସବୁ ଜିନିଷ ଦେଖି ଚାହିଁକି ଖାଇବା ଦରକାର। ମାନେ ଯେତେ ବୟସ ଧୀରେ ଧୀରେ ଅଧିକା ହେବ, ସେଇ ଅନୁସାରେ ଆମର ଡାଏଟ୍ଟା ସେଇ ଅନୁସାରେ ଆମର ରହିବା ଦରକାର। ମିଠା, ତାଙ୍କର ମିଠା ଭାରି ଫେଭରେଟ୍। ମିଠା ଯେତେ ମାନେ ମିଠା ଏବେ ଥୋଇଦେବେ, ସେ ଧୁତାରିକି ଖାଇବେ ପୁରା। ମାନେ ମିଠାକୁ ଜମା ବି ମନା କରିବେନି। ଏବେ ନିଜକୁ ନିଜେ କଣ୍ଟ୍ରୋଲ କରିବା କଥା। ହଉ, ଠିକ୍ ଅଛି, ଏ ଖାଇସାରନ୍ତୁ, ମୁଁ ଖାଇସାରେ ପୁଣି ଆପଣମାନଙ୍କ ସହିତ ମିଶୁଛି। କ'ଣ ଆଣିଛୁ? କ'ଣ ଆଣିଛୁ? ଏଠିକି ଆଗକୁ ଆସୁନୁ। ଏଇଟା କ'ଣ ଆଣିଛୁ?
ମିଠା।
ଏଇଠି ଆସିଗଲା ଆମର ମିଠା ପ୍ୟାକେଟ୍ ଧରିକି ପୁରା। ଆମେ ମନା କରୁଛୁ ମିଠା ଖାଇବନି, ଏଇଠି ମିଠା ପ୍ୟାକେଟ୍ ଧରିକି ପୁରା ପଳେଇ ଆସିଲାଣି, ନୁହଁ କି? ମିଠା ପ୍ୟାକେଟ୍ ଧରିକି ପୁରା ପଳେଇ ଆସିଛି। ଆଉ କିଏ ବଡ଼ ବାପାଙ୍କ ପାଇଁ ଆଣିଛୁ ନା ଥୋଇବା ପାଇଁ?
କହିଲା ଥୋଇଦେ।
ଥୋଇବୁ? ନେ, ଥୋଇଦେବୁ ତାହେଲେ, ନେ। ଦେଖନ୍ତୁ, ଏଇଠି ଆମର ଇଏ ଜାଣି ସାରିଲାଣି ମିଠା ଗୋଟେ ଥୁଆ ହୁଏ। ମିଠାକୁ ଆଣିଲା, ଅଲରେଡ଼ି ଫ୍ରିଜରେ ସେ ତାର ଥୋଇଦେଲା, ନୁହେଁ କି? କେଉଁଠି ଥୋଇଲୁ? ଫ୍ରିଜରେ ତାର ଥୋଇଦେଲା। ଆଉ ହେଲା, ମିଠା ସେ ଜାଣିଛି ଫ୍ରିଜରେ ଥୁଆ ହୁଏ ବୋଲି, ନୁହଁ? ଖାଇସାରିଲେ ଯାହା ଇଚ୍ଛା ହେଲା, ଆଉ ବର୍ତ୍ତମାନ ଫ୍ରିଜରେ ତାକୁ ଥୁଆ ହେଲା। ଆଉ ଖାଇସାରିକି ବର୍ତ୍ତମାନ ରୁମ୍କୁ ପଳେଇ ଆସିଲିଣି। ଆଉ ସମସ୍ତେ ବର୍ତ୍ତମାନ ବେଡ଼୍ ଧରି ପକେଇଲେଣି। ବେଡ଼୍ ଧରିକି ସବୁ କେହି ଶୋଇନାହାନ୍ତି, ସବୁ ମୋବାଇଲ ଗୋଟେ ଗୋଟେ ଧରିକି ଖେଞ୍ଚି ଚାଲିଛନ୍ତି। କିଏ କାର୍ଟୁନ୍ ଦେଖୁଛି, ଆଉ କିଏ କାହାର କ'ଣ ବାହାରିଛି ସବୁ ଦେଖୁଛି, ଆଉ କିଏ ନାଚ ଗୀତ ଏନ୍ଜୟ କରୁଛନ୍ତି। ଏମିତି ଚାଲିଛି। ବର୍ତ୍ତମାନ ଶୋଇବା ଟିକେ ଡେରି ଅଛି, ଆଉ ନିଦ ଆସିନି କାହାକୁ। ତେଣୁ ନିଦ ଆସିଲା ପରେ ସବୁ ଶୋଇବେ। ମୋବାଇଲ କେଉଁଠି କ'ଣ ପଡ଼ିବ ତାର ଠିକ୍ ଠିକଣା ନାହିଁ। ଏବେ ନିଦ ଆସିନି ତ ହାତରେ ମୋବାଇଲ ଅଛି, କିନ୍ତୁ ନିଦ ଆସିଗଲା ପରେ କେଉଁଠି ମୋବାଇଲ ପଡ଼ିବ ତାର ଠିକ୍ ଠିକଣା ନାହିଁ। ଆଉ ମୁଁ ବି ଯାଉଛି, ମୋତେ ବି ଟିକେ ହାଲିଆ ହାଲିଆ ଲାଗିଲାଣି। ଦ୍ୱିପହରେ ମୁଁ ଆଜି ଶୋଇନଥିଲି, ମୋତେ ନିଦ ଆସିଗଲାଣି। ଆଉ ମୁଁ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଆଜିର ନଗର ଭ୍ରମଣ, ନାମ ସଂକୀର୍ତ୍ତନ ଯେଉଁ ନଗର ଭ୍ରମଣ ଆପଣମାନଙ୍କୁ କେମିତି ଲାଗିଛି, ସିଓର ସିଓର କମେଣ୍ଟ କରିକି କହିବେ। ଆଉ ସବୁ ସବୁ ବର୍ଷ କ'ଣ କାର୍ତ୍ତିକ ମାସରେ ମାସକ ଯାକ ଏମିତି ଆମର ଏଇ ଗାଁରେ ନଗର ଭ୍ରମଣ ହୁଏ। ସବୁଦିନ ସନ୍ଧ୍ୟା ଧୂପ ଦେଇ ସାରିଲା ପରେ ଏମିତି ସବୁ ସାହି ସାହି ବୁଲିକି ନାମ ସଂକୀର୍ତ୍ତନ ହୁଏ। ଆଉ ଆପଣମାନଙ୍କୁ ଏଇ ନଗର ଭ୍ରମଣଟି କେମିତି ଲାଗିଛି ସିଓର କହିବେ। ଆଉ ରହୁଛି, ରାତି ହେଇଗଲାଣି, ଶୋଇବା, ମୋତେ ବି ହାଲିଆ ଲାଗିଲାଣି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। Good night.